ଶ୍ରୀଲଙ୍କା ଆଗରେ ଧରାଶାୟୀ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ, ସେମିଫାଇନାଲ ଦୌଡ଼ରୁ ବାଦ୍। ଚଳିତ ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡର ନିରାଶଜନକ ପ୍ରଦର୍ଶନ ଜାରି ରହିଛି। ଗୁରୁବାର ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ 2023ର ମୁକାବିଲାରେ ଶ୍ରୀଲଙ୍କା ଇଂଲଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି। ବୋଲରଙ୍କ ଘାତକ ବୋଲିଂ ପରେ ପଥୁମ ନିଶଙ୍କା ଏବଂ ସଦିରା ସମରବିକ୍ରମାଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଛି ଶ୍ରୀଲଙ୍କା। ପଞ୍ଚମ ମ୍ୟାଚ୍ରେ ଇଂଲଣ୍ଡ ଚତୁର୍ଥ ପରାଜୟ ଭୋଗିଥିବା ବେଳେ ଦ୍ୱିତୀୟ ବିଜୟ ହାସଲ କରି ଶ୍ରୀଲଙ୍କା ପଞ୍ଚମ ସ୍ଥାନକୁ ଉଠିଛି। ଇଂଲଣ୍ଡ ପଏଣ୍ଟ ତାଲିକାର ନବମ ସ୍ଥାନରେ ରହି ସେମିଫାଇନାଲ ଦୌଡ଼ରୁ ଆପାତତଃ ବାଦ୍ ପଡ଼ିଛି। ଇଂଲଣ୍ଡ ନିଜର ପରବର୍ତ୍ତୀ ଚାରୋଟି ମ୍ୟାଚ୍ ଜିତିଲେ ମଧ୍ୟ 10 ପଏଣ୍ଟରେ ରହିବ। ଏମିତି ସ୍ଥିତିରେ ଦଳର ସେମିଫାଇନାଲ ପ୍ରବେଶ ପ୍ରାୟତଃ ଅସମ୍ଭବ ଲାଗୁଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଶ୍ରୀଲଙ୍କା ବୋଲରଙ୍କ ଉଚିତ ମୁକାବିଲା କରିନପାରି 33.2 ଓଭରରେ ମାତ୍ର 156 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ବେନ୍ ଷ୍ଟୋକ୍ସ ସର୍ବାଧିକ 43 ରନ୍ କରିଥିବା ବେଳେ ଜନି ବେୟାରଷ୍ଟୋ 30 ଏବଂ ଡେଭିଡ୍ ମଲାନ 28 ରନ୍ କରିଥିଲେ। ଜବାବରେ ପଥୁମ ନିଶଙ୍କାଙ୍କ ଅପରାଜିତ 77 ରନ୍ ଓ ସଦିରା ସମରବିକ୍ରମାଙ୍କ ଅପରାଜିତ 65 ରନ୍ ଜରିଆରେ ଶ୍ରୀଲଙ୍କା 25.4 ଓଭରରେ 160 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବୋଲିଂରେ ଶ୍ରୀଲଙ୍କା ପକ୍ଷରୁ 35 ରନ୍ ଦେଇ ତିନୋଟି ସଫଳତା ପାଇଛନ୍ତି।